ନମସ୍କାର, ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। କୋରାପୁଟ ଜିଲ୍ଲା ନାରାୟଣପାଟଣାଠାରୁ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମକୁ ଏକ ଧାନ ବୋଝେଇ ମିନି ଟ୍ରକ୍ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବନ୍ଧୁଗାଁ କତୁଲପେଟା ଗାଁ ନିକଟରେ ଥିବା ଯାତ୍ରୀ ସେବାଶ୍ରମରେ ଟ୍ରକ୍ଟି ଭାରସାମ୍ୟ ହରାଇ ପିଟି ହୋଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କୋରାପୁଟ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ସମ୍ପର୍କରେ ନଣନ୍ଦ ଭାଉଜ ବୋଲି ଜଣାପଡ଼ିଛି। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇରେ ହାଜର ହୋଇଛନ୍ତି ସୋହିନୀ ପାଲ। ଦ୍ୱିତୀୟ ଥର ପାଇଁ ସିବିଆଇରେ ହାଜର ହୋଇଛନ୍ତି ସୋହିନୀ। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ରିମାଣ୍ଡରେ ଯାଇଥିବା ତୃଣମୂଳ କଂଗ୍ରେସର ସାଂସଦ ତାପସ ପାଲଙ୍କ ଝିଅ ସୋହିନୀ ପାଲ। ଆଜି ତାପସ ପାଲଙ୍କ ରିମାଣ୍ଡ ଅବଧି ସରୁଥିବାରୁ ଦ୍ୱିତୀୟ ଥର ତାଙ୍କୁ ସିବିଆଇ ରିମାଣ୍ଡରେ ନେବାର ସମ୍ଭାବନା ରହିଛି। ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା ଆରମ୍ଭ ହୋଇଛି। ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜା ସମ୍ପନ୍ନ ପରେ ବଳି ଦିଆଯାଇଛି। ପ୍ରଶାସନର ବାରଣ ସତ୍ତ୍ୱେ ରକ୍ତରଞ୍ଜିତ ହୋଇଛି ପୀଠ। ପଞ୍ଚବାଦ୍ୟ ଦୁଲଦୁଲିର ତାଳେ ତାଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ରର ସଜ୍ଜିତ ହୋଇ ଆଦିବାସୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରତିଥର ଭଳି ଏଥର ମଧ୍ୟ ପରମ୍ପରା ଅନୁଯାୟୀ ବଳି ଦେବାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ମିଳିତ ଶୁଳିଆ ପୂଜା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଆସନ୍ତା 18ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରେ ଥିଓରି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 28ରେ ପରୀକ୍ଷା ଶେଷ ହେବ। 1100ଟି କେନ୍ଦ୍ରରେ ଏହି ପରୀକ୍ଷା ହେବାକୁ ଥିବାବେଳେ ଚଳିତ ବର୍ଷ 3,63,318 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ବାସୁଦେବ ଛାଟୋଇ। ସେପଟେ ଯୁକ୍ତ 2 ଫର୍ମ ପୂରଣ ପାଇଁ ଗୋଟିଏ ଦିନ ଅବଧି ବଢ଼ିଲା। ଜାନୁଆରୀ 5ରେ ରେଗୁଲାର ଛାତ୍ରଛାତ୍ରୀ 350 ଟଙ୍କା ଫାଇନ୍ ଦେଇ ଫର୍ମ ପୂରଣ କରିପାରିବେ। ଏନେଇ ସୂଚନା ଦେଇଛନ୍ତି କାଉନସିଲ ଅଧ୍ୟକ୍ଷ ବାସୁଦେବ ଛାଟୋଇ। ଓଜେଇରେ ଏଣିକି ରାଙ୍କିଙ୍ଗ ପ୍ରକ୍ରିୟାରେ ସଂସ୍କାର ଅଣାଯିବ। ତଳ ରାଙ୍କରେ ପିଲାଙ୍କୁ ଖାଲି ପଡ଼ିଥିବା ସିଟ୍ରେ ନାମ ଲେଖାଇବାକୁ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଓଜେଇ ଅଧ୍ୟକ୍ଷ ତୁଷାର କୁମାର ନାଥ। ଆଜି ଜଗମୋହନ ମରାମତି ପ୍ରସଙ୍ଗରେ ହାଇକୋର୍ଟ ପୂର୍ତ୍ତ ବିଭାଗର ରିପୋର୍ଟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା 5 ତାରିଖରେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ହାଇକୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପିଟିସନର ଅଭିଷେକ ଦାସ। ସେକ୍ସ ସିଡି ନେଇ ମେୟରଙ୍କ ମାନହାନି ମକଦ୍ଦମା ପ୍ରସଙ୍ଗ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ କୋର୍ଟରେ ହାଜର ହୋଇଛନ୍ତି। ଭୁବନେଶ୍ୱର ସିଜେଏମ୍ କୋର୍ଟରେ ସେ ହାଜର ହୋଇଛନ୍ତି। ମାନହାନି ମାମଲାରେ କୋର୍ଟରେ ନିଜର ପକ୍ଷ ରଖିଛନ୍ତି ଇତିଶ। ସେପଟେ ଋଷି ମୃତ୍ୟୁ ମାମଲା ନେଇ ପୋଲିସ ଛାନଭିନ ଚଳାଇଛି। ଋଷିଙ୍କ ଆଉ ଜଣେ ସାଙ୍ଗ ଅକ୍ଷୟ ଚମ୍ପତିଙ୍କ ବୟାନ ରେକର୍ଡ କରାଯାଇଛି। 161 ଧାରାରେ ଅକ୍ଷୟଙ୍କ ବୟାନ ରେକର୍ଡ କରାଯାଇଛି। ରାଉରକେଲାରେ ବର୍ଡ ଫ୍ଲୁ ଚିହ୍ନଟ ପରେ ସେସବୁ ଅଞ୍ଚଳରେ କୁକୁଡ଼ା ଫାର୍ମ ଓ ବିକ୍ରୟ କେନ୍ଦ୍ର ଉପରେ କଟକଣା ଲଗାଇଛି ପ୍ରଶାସନ। ଆଜି ଫୁଲନଖରା ପଶୁରୋଗ ଗବେଷଣା ପ୍ରତିଷ୍ଠାନର ଦୁଇ ଜଣ ପ୍ରାଣୀ ବିଜ୍ଞାନୀ ରାଉରକେଲାରେ ପହଞ୍ଚିଛନ୍ତି। 10ଟି ସମ୍ଭାବ୍ୟ ବର୍ଡ ଫ୍ଲୁ ସଂକ୍ରମଣ ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରିବ ଏହି ଟିମ୍। ଏଯାଏଁ ମୋଟ 138ଟି ସାମ୍ପଲ ସଂଗ୍ରହ କରାଯାଇଛି। ରାଉରକେଲାର ଦୁଇଟି ସ୍ଥାନରେ ବର୍ଡ ଫ୍ଲୁ ଚିହ୍ନଟ ହୋଇଛି। ସିଆଇଏସ୍ଏଫ୍ କ୍ୟାମ୍ପ ଓ ଆଇଜି ପାର୍କରେ ବର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଏନେଇ ବାର୍ଡ ଫ୍ଲୁ ପଶୁ ସମ୍ପଦ ବିଭାଗ ସଚିବ ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ସେପଟେ ଆଇଜି ପାର୍କକୁ ବନ୍ଦ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରୁ ବର୍ଡ ଫ୍ଲୁ ଖବର ଆସିନାହିଁ। ତେବେ ପ୍ରଭାବିତ ଅଞ୍ଚଳର 1 କିଲୋମିଟର ଭିତରେ କୁକୁଡ଼ା ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
1 କିଲୋମିଟର ରେଡ଼ିୟସରେ ସର୍ଭିଲେନ୍ସ କରାଯାଉଛି, କାହିଁକିନା ଦେଖିବା ପାଇଁ ସେ ଭାଇରସଟି ଯେଉଁ ମାନେ କୁହନ୍ତୁ କାଉ ବା ପେଲିକାନ ଚଢ଼େଇଥିଲା, ସେଠରୁ କୌଣସି କୁକୁଡ଼ା ବା ବତକ ବା ଅନ୍ୟାନ୍ୟ ଯେଉଁ ପକ୍ଷୀକୁ ମାରି ମଣିଷ ଖାଆନ୍ତି, ସେଥିରେ ସେଟା ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ପ୍ରମାଣ ନାହିଁ।
କଟକ ସାଲେପୁର ଅଞ୍ଚଳରେ ବର୍ଡ ଫ୍ଲୁ ଘଟଣା ସାମ୍ନାକୁ ଆସିବା ପରେ ଆଜି କଟକ ପ୍ରାଣୀଧନ ନିରୀକ୍ଷକଙ୍କ ଏକ ଟିମ୍ ସାଲେପୁର ଯାଇ କୋଲଣପୁର ଓ ବାରିଉଳ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପରୀକ୍ଷା ପାଇଁ ମରିପଡ଼ିଥିବା ପକ୍ଷୀଙ୍କ ମୃତଦେହ ସଂଗ୍ରହ କରିଛି ଟିମ୍। ତେବେ ରିପୋର୍ଟ ଆସିବା ପରେ ଏହା ବର୍ଡ ଫ୍ଲୁ ଜନିତ ମୃତ୍ୟୁ କି ଏହାର କାରଣ ଅନ୍ୟ କିଛି ଜଣାପଡ଼ିବ ବୋଲି କହିଛନ୍ତି ପ୍ରାଣୀଧନ ଅଧିକାରୀ। ମମତା ଯୋଜନାରେ ରାଜ୍ୟ ସରକାର 28ଟି ଜିଲ୍ଲାରେ ଗର୍ଭବତୀ ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। କେବଳ ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ କେନ୍ଦ୍ର ସରକାର 60% ଆର୍ଥିକ ସହାୟତା ଦେଉଛନ୍ତି ବୋଲି ସୂଚନା ଦେଇଛନ୍ତି ସମାଜ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡି ପ୍ରଶାନ୍ତ କୁମାର ରେଡ୍ଡି।
ହୋଟେଲ ଓ ରେଷ୍ଟୁରାଣ୍ଟରେ ନିଆଯାଉଥିବା ସର୍ଭିସ ଚାର୍ଜ ବାଧ୍ୟତାମୂଳକ ନୁହେଁ, ଏଭଳି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଖାଉଟି ଓ ବ୍ୟାପାର ମନ୍ତ୍ରଣାଳୟ। ସର୍ଭିସ ଚାର୍ଜ ବା ସେବା କର ବାବଦରେ ହୋଟେଲଗୁଡ଼ିକ 5ରୁ 20% ଶୁଳ୍କ ଆଦାୟ କରିଥାନ୍ତି। ଏହି ନିଷ୍ପତ୍ତି ପରେ ଏହାର ଦେୟ ଗ୍ରାହକମାନଙ୍କ ଉପରେ ନିର୍ଭର କରିବ। ଯଦି ଗ୍ରାହକମାନେ ସମ୍ପୃକ୍ତ ହୋଟେଲର ସେବା ନେଇ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତେବେ ସେମାନେ ବିବେକ ଅନୁଯାୟୀ ସର୍ଭିସ ଚାର୍ଜ ଦେଇପାରିବେ। ସେପଟେ କିନ୍ତୁ ଏହାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ଅବା ଗ୍ରାହକମାନେ ଉପକୃତ ହେବେ ନାହିଁ ବୋଲି କହିଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘର ସଭାପତି ଜେକେ ମହାନ୍ତି। ରାଜ୍ୟରେ ରାଜ୍ୟ ସରକାର ଭ୍ୟାଟ୍ ବାବଦରେ 14.5% ଓ କେନ୍ଦ୍ର ସରକାର ସର୍ଭିସ ଟ୍ୟାକ୍ସ ବାବଦରେ 6% ଟ୍ୟାକ୍ସ ନେଇଥାନ୍ତି, ଯାହା ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ଅନ୍ୟପଟେ ରାଜ୍ୟରେ ସର୍ଭିସ ଚାର୍ଜ ବାବଦରେ କୌଣସି ହୋଟେଲ ଓ ରେଷ୍ଟୁରାଣ୍ଟମାନେ ଟ୍ୟାକ୍ସ ଆଦାୟ କରନ୍ତି ନାହିଁ ବୋଲି କହିଛନ୍ତି ସଂଘର ସଭାପତି। ଆଜି ସାରା ରାଜ୍ୟ ପାଳନ କରିଛି କୃଷକ ଅଧିକାର ଦିବସ। ଯାଜପୁର ରସୁଲପୁର ବ୍ଲକ ଅତ୍ରିଆ କୁସୁନପୁର ଗାଁ ଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କୃଷକ ଅଧିକାର ଦିବସ ପାଳନ କରାଯାଉଛି। ହଜାର ହଜାର ଚାଷୀ ଏଠି ଏକାଠି ହୋଇ ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ୍ ଦାବି କରିଛନ୍ତି। ଏଠାରୁ ସମଗ୍ର ରାଜ୍ୟକୁ କୃଷକ ଅଧିକାର ଯାତ୍ରାର ଶୁଭାରମ୍ଭ ହୋଇଛି। ନବନିର୍ମାଣ କୃଷକ ସଂଗଠନର ଏହି ଆନ୍ଦୋଳନକୁ ସବୁ ଦିଗରୁ ସମର୍ଥନ ମିଳିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଚାଷୀଙ୍କ ପାଇଁ ପ୍ରେଷ୍ଟିଜ୍, ପ୍ରାଇସ୍ ଓ ପେନ୍ସନ ଦାବିର ଦୀର୍ଘଦିନ ଧରି ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଚାଷୀଙ୍କ ବିଭିନ୍ନ ଦାବି ନେଇ ଦୀର୍ଘ 23 ଦିନର ଅନଶନ ଭାଙ୍ଗିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର। ଆସନ୍ତାକାଲିଠୁ ପୁରୀ ବାଲୁଖଣ୍ଡ ବନାଞ୍ଚଳରେ ଆରମ୍ଭ ହେବ ପକ୍ଷୀ ଗଣନା କାର୍ଯ୍ୟ। ଦେଶୀ ତଥା ବିଦେଶାଗତ ପକ୍ଷୀଙ୍କ ଗଣନା ପାଇଁ 29ଟି ଟିମ୍ ଗଠନ କରାଯାଇଛି। ଏନେଇ ଆଜି ବନ ବିଭାଗ ପକ୍ଷରୁ କର୍ମଚାରୀମାନଙ୍କୁ ପକ୍ଷୀ ଗଣନାର ପଦ୍ଧତି ଉପରେ ପ୍ରଶିକ୍ଷଣ ଦିଆଯାଇଛି। ପୁରୀ ଗୋ ବ୍ରହ୍ମଗିରି ଓ ଅସ୍ତରଙ୍ଗ ଅଞ୍ଚଳକୁ ଯାଇ ଏହି ଟିମ୍ ପକ୍ଷୀ ଗଣନା କରିବ। ପ୍ରତିଟି ଟିମ୍ରେ ଜଣେ ବନ ବିଭାଗ କର୍ମଚାରୀଙ୍କ ସମେତ ଜଣେ ଲେଖାଏଁ ପକ୍ଷୀ ଗଣନାକାରୀ ରହିବେ। ଏଥିରେ କେତେ ପ୍ରଜାତିର ପକ୍ଷୀ ରହିଛନ୍ତି ଓ କେତେ ସଂଖ୍ୟାରେ ରହିଛନ୍ତି, ତାହାର ଏକ ସବିଶେଷ ତଥ୍ୟ ପ୍ରଦାନ କରାଯିବ। ଜାନୁଆରୀ 10ରେ ଏହି ରିପୋର୍ଟକୁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ନିକଟକୁ ପଠାଯିବ। ଏଥିସହ ପକ୍ଷୀ ଗଣନା ପାଇଁ ସାଇଟିଂ, ଭିଡିଓଗ୍ରାଫି ଓ ଫଟୋଗ୍ରାଫି ପଦ୍ଧତି ରହିଛି। ସେଥିପାଇଁ ପ୍ରତିଟି ଟିମ୍ରେ ଜଣେ ଫଟୋଗ୍ରାଫର, ଜଣେ ପକ୍ଷୀ ଚିହ୍ନଟକାରୀ ଓ ଜଣେ ବନ କର୍ମଚାରୀ ରହିବେ। ଏହି ପକ୍ଷୀ ଗଣନା କାର୍ଯ୍ୟ ସକାଳ 6ରୁ 9ଟା ପର୍ଯ୍ୟନ୍ତ ହେବ। ଗତବର୍ଷ 39,000 ଦେଶୀ ଓ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ 89 ପ୍ରଜାତିର ପକ୍ଷୀ ରହିଥିବା ଜଣାପଡ଼ିଥିଲା।